ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ପଢ଼ିବାକୁ ଯାଉଛେ ଅଷ୍ଟମ ଶ୍ରେଣୀର ଗଣିତ ବହିର ଏକ ନୂଆ ଅଧ୍ୟାୟ, ଯାହାର ନାମ ହେଉଛି ଉତ୍ପାଦକୀକରଣ। ତ ପିଲାମାନେ, ପୂର୍ବ ଅଧ୍ୟାୟରେ ଆମେ କ'ଣ ପଢ଼ିଥିଲେ? ଉତ୍ପାଦକ ବିଶ୍ଳେଷଣ କରିବା ଏସବୁ ଶିଖିଥିଲେ ନା? ଆଜି ଆମେ ପଢ଼ିବା ଦୁଇ ଘାତ ବିଶିଷ୍ଟ ପଲିନୋମିଆଲର ଉତ୍ପାଦକୀକରଣ ପ୍ରଣାଳୀ। ସେଇଟା ପୁଣି କ'ଣ? ଦେଖ, ଏଠି କ'ଣ କରିବାକୁ ହବ। ଦେଖ, ଏଠି ମୁଁ ଗୋଟେ ଉଦାହରଣ ଦେଲି, ବୁଝା ପଡୁଛି? ଏଠି ଗୋଟେ ମୁଁ ସମୀକରଣଟି ଦେଲି, ଗୋଟେ ହେଉଛି x square plus px plus q। ବୁଝା ପଡୁଛି ନା ପିଲାମାନେ? ଏଠି କ'ଣ ଦେଲି? X square plus px plus q। ଏଠି ମଧ୍ୟମ ପଦ କିଏ ଅଛି? ଏଠି ମଧ୍ୟମ ପଦ ଅଛି ତୁମର px। କିଏ ଅଛି? Px। ତ ମତେ ପିଲାମାନେ କୁହ, px ରେ x ଗୋଟେ କ'ଣ? X ହେଉଛି ତୁମର ଗୋଟେ ଚଳ ରାଶି। ଆମେ ଏଇଟା ଆଗରୁ ପଢିଥିଲେ ନା ବୀଜଗଣିତ ପରିପ୍ରକାଶରେ? ତ x ହେଉଛି ଗୋଟେ ଚଳ ରାଶି। ଏହି ଚଳ ରାଶିର ସହଗ କିଏ ପିଲାମାନେ? ଏହି ଚଳ ରାଶିର ସହଗ ହେଉଛି p। କିଏ? ଏଇଠି x ର ସହଗ ହେଉଛି p। ଏଇ ଯୋଉ ତମର p ରହିଲା ଆଉ q ରହିଲା, ବୁଝା ପଡୁଛି ନା ପିଲାମାନେ? ଏଇଠି p ଆଉ q କୁ ଆମେ କ'ଣ କହିବା? X ତ ହେଲା ତୁମର ଚଳରାଶି, p q, p ଆଉ q ହେଉଛି ତୁମର ଧ୍ରୁବ ରାଶି। ବୁଝା ପଡୁଛି ନା ପିଲାମାନେ? ତ ଏଇଠି ଦେଖ, ଉତ୍ପାଦକ ବିଶ୍ଳେଷଣ କରିବାର କିଛି ପ୍ରଣାଳୀ ଅଛି। ଆମକୁ ଜାଣି ରଖିବା ଯେ ପ୍ରଥମେ ଉତ୍ପାଦକ ବିଶ୍ଳେଷଣ କରିବା ବେଳକୁ ଆମେ କ'ଣ କ'ଣ ଦେଖିକି ବିଶ୍ଳେଷଣ କରିବା। ପ୍ରଥମେ ହେଉଛି ଦୁଇ ଘାତ ପରିପ୍ରକାଶକୁ ଅଜ୍ଞାତ ରାଶିରେ ଘାତର ଅଧକ୍ରମରେ ସଜାଇ ରଖିବାକୁ ହେବ। ମୁଁ ପିଲାମାନେ ତମମାନଙ୍କୁ କହିଥିଲି ଯେ ଯେତେବେଳେ ତୁମେ ବୀଜଗଣିତ କରୁଥିଲ, ବୀଜଗଣିତର ଆମେ ଗଣିତ କରୁଥିଲେ, ସେଇ ସମୟରେ ଆମେ କ'ଣ କରିଥିଲେ? ସମୀକରଣ ଲେଖିଲା ବେଳକୁ ଆମେ ପ୍ରଥମେ ଘାତକୁ ଦେଖିକି ତାକୁ ପ୍ରଥମେ ସଜେଇକି ଲେଖିଦେବା। ବୁଝା ପଡୁଛି? ବଡ଼ରୁ ସାନ କ୍ରମେ ସଜେଇକି ଲେଖିବା। ତ ଘାତ ତୁମେ ଦେଖିବ, ଯଦି ଘାତ ତମର 3 ଅଛି ତ ପ୍ରଥମେ 3 ରହିବ, ତାପରେ 2, ତାପରେ 1, ଏମିତି ରହିବ। ଯଦି ତୁମର ଘାତ 2 ଅଛି ତ ପ୍ରଥମେ 2 ରହିବ, ତାପରେ 1 ରହିବ, ଏଇ ଟାଇପ୍ର ରହିବ। ତ ପ୍ରଥମେ କ'ଣ କରିବା? ଘାତକୁ ଦେଖିକି ଆମେ ବଡ଼ରୁ ସାନ କ୍ରମେ ସଜେଇ ଦେବା, ଘାତକୁ ଦେଖିକିନା। ବୁଝା ପଡୁଛି ନା ପିଲାମାନେ? ତାପରେ କ'ଣ ଅଛି? ଏପରି ଦୁଇଟି ସଂଖ୍ୟା ନିର୍ଣ୍ଣୟ କରିବାକୁ ହେବ ଯାହାର ଯୋଗଫଳ ମଧ୍ୟପଦର ସହଗ ସହ ସମାନ ହେଉଥିବ ଆଉ ଗୁଣଫଳ ତୃତୀୟ ପଦ ସହ ସମାନ ହେବ। କ'ଣ କହିଲା? ଯେତେବେଳେ ତମେ ସମୀକରଣରେ ଲେଖୁଛ, ମଧ୍ୟପଦର ଯେଉଁ ସଂଖ୍ୟା ଅଛି, ବୁଝା ପଡୁଛି ନା? ମଧ୍ୟପଦର ଚଳରାଶିର ଯେଉଁ ସହଗଟି ଅଛି, ଚଳରାଶିର ଯେଉଁ ସହଗ ଥିବ, ମାନେ ଦୁଇଟା ସଂଖ୍ୟା ଏମିତି ନିର୍ଣ୍ଣୟ କରିବ, ତାକୁ କ'ଣ କଲେ ଯୋଗ କଲେ ମଧ୍ୟପଦର ସହଗ ସହିତ ସମାନ ହେଉଥିବ, ଆଉ ସେଇ ଦୁଇଟି ସଂଖ୍ୟାକୁ ହିଁ ଗୁଣନ କଲେ ତମର କ'ଣ ହେଉଥିବ? ତୃତୀୟ ପଦଟି ଆସୁଥିବ। ବୁଝାପଡ଼ିଲା ନା? ତ ପ୍ରଥମେ କ'ଣ କରିବ? ଦୁଇଟି ସଂଖ୍ୟା ନିର୍ଣ୍ଣୟ କରିବ। ଦୁଇଟି ସଂଖ୍ୟା ଏପରି ନିର୍ଣ୍ଣୟ କରିବ, ତାକୁ ଯୋଗ କଲେ ଯେମିତି ମଧ୍ୟମ ପଦର ସହଗ ସହିତ ସମାନ ହେଉଥିବ ଆଉ ଗୁଣନ କଲେ ତୃତୀୟ ପଦ ସହିତ ସମାନ ହେଉଥିବ। ବୁଝାପଡ଼ିଲା ନା ପିଲାମାନେ? ଏହାପରେ ମଧ୍ୟମ ପଦଟିକୁ ଆବଶ୍ୟକତା ଅନୁଯାୟୀ ଦୁଇଟି ପଦରେ ପ୍ରକାଶ କରିହେବ। ତାପରେ ତମେ କ'ଣ ଦୁଇଟି ପଦ, ତମେ ଦୁଇଟି ସଂଖ୍ୟା ନେଇଥିଲ ନା? ଦୁଇଟି ସଂଖ୍ୟା ନେଲା ପରେ ଦୁଇଟି ପଦ ତୁମର ବାହାରି ପଡ଼ିବ। ବାହାରିଲା ପରେ କ'ଣ ହବ ନା, ବର୍ତ୍ତମାନ ଚାରି ପଦ ବିଶିଷ୍ଟ ରାଶିକୁ ଆମେ ଉତ୍ପାଦକରେ ବିଶ୍ଳେଷଣ କରିବା। ଦେଖ, ଏଇଠି ତୁମକୁ ଗୋଟେ ମୁଁ ଉଦାହରଣ ଦେଇଛି, x square plus 5x plus 6। କ'ଣ ଦେଲି? X square plus 5x plus 6। ତ ଏଠି ମଧ୍ୟପଦ କିଏ ପିଲାମାନେ? ମଧ୍ୟପଦ ହେଉଛି 5x। X ହେଉଛି ଚଳରାଶି, x ର ସହଗ ହେଉଛି କିଏ ତୁମର 5। କିଏ ଆସିଲା? 5। ହେଲେ ଦୁଇଟି ସଂଖ୍ୟା ଏପରି ନିର୍ଣ୍ଣୟ କର ଯେପରିକି ତୁମର ଯୋଗ କଲେ ତୁମର ଏଠି 5 ଆସୁଥିବ। କିନ୍ତୁ ପିଲାମାନେ ଟିକେ ଲକ୍ଷ୍ୟ ରଖିବ, ଯେତେବେଳେ ତୁମେ ସମୀକରଣଟି ଦେଉଛ, ଦେଖିବ ଯେ ତମର ଯେଉଁ ପଦ ଦେଇଛି ସେଇ ପଦ ଆଗରେ କେଉଁ କେଉଁ ଚିହ୍ନ ଅଛି। ତ ଏଇଠି ଦେଖ, ମଧ୍ୟପଦ ଆଗରୁ ପ୍ଲସ୍ ଅଛି, ତୃତୀୟ ପଦ ଆଗରୁ ବି ପ୍ଲସ୍ ଅଛି। ତ କ'ଣ ହେଲା ନା, ତୁମେ ଏପରି ଦୁଇଟି ସଂଖ୍ୟା ନିର୍ଣ୍ଣୟ କରିବ ଯେପରିକି ପ୍ଲସ୍ କଲେ ତମର +5 ଆସୁଥିବ। କ'ଣ ଆସୁଥିବ? +5 ତମର ଆସୁଥିବ। ତ ଦୁଇଟା ସଂଖ୍ୟା ନିଅ। ଗୋଟେ ସଂଖ୍ୟା ହେଉଛି ମନେକର 3 ନେଲି, ଆଉ ଗୋଟେ ନେଲି 2। କାରଣ 3କୁ 2ରେ ଗୁଣିଲେ ତମର ତୃତୀୟ ପଦ ଆସିଲା 6, 3କୁ 2ରେ ମିଶେଇଲେ ତମର ଆସିବ 5। ଆସିଲା ନା? ତ ଦୁଇଟି ସଂଖ୍ୟା ମୁଁ ଏପରି ନିର୍ଣ୍ଣୟ କଲି ଯେପରିକି ଗୁଣନ କଲାରୁ ତୃତୀୟ ପଦ ଆସିଲା, ଯୋଗ କଲାରୁ ତମର ମଧ୍ୟପଦର ଆସିଲା। ତ ମୁଁ ଏଠି ଲେଖିଦେଲି ପ୍ରଥମେ ଯାହା ଅଛି ଏକ୍ସ ସ୍କୋୟାର। ଏଇ 5x ବଦଳରେ ମୁଁ କ'ଣ ଲେଖିବି? 3x plus 2x, 3x plus 2x। କାହିଁକି ନା ଏ ଦୁଇଟାକୁ ମିଶେଇଲେ ଯାଇକି ମଧ୍ୟମ ପଦ ଆସୁଥିଲା। 3x plus 2x plus ଏଇଠି 6 ଲେଖିବି, 3 ଇଣ୍ଟୁ 2 ଲେଖିବିନି, 6 ଲେଖିବି। ତମକୁ ଖାଲି କୁହାହେଲା ଯେ ଦୁଇଟା ସଂଖ୍ୟା ନିର୍ଣ୍ଣୟ କର ଯେପରିକି ଗୁଣନ କଲେ ତୃତୀୟ ପଦ ଆସୁଥିବ, ଯୋଗ କଲେ ଦ୍ୱିତୀୟ ପଦ ଆସୁଥିବ। ତ ଏଇଠି କ'ଣ କଲି? 5x କୁ ମୁଁ ଏପରି ଲେଖିଦେଲି 3x plus 2x। କାହିଁକି ଲେଖିଲି? କାରଣ ଏପରି ହେଲା ପରେ ଆମେ କ'ଣ କରିପାରିବା? ଉତ୍ପାଦକ ବିଶ୍ଳେଷଣ କରିପାରିବା। ଏବେ ଦେଖ, ଏବେ କରିବା ପରେ କ'ଣ କରିବା? ପ୍ରଥମେ ଦୁଇଟାକୁ ନେବା। X square plus 3x ରେ ତୁମର କମନ୍ କେତେ ଯିବ? X ଯିବ।
X ଗଲା ପରେ ଆଉ କେତେ ରହିଲା? ଆଉ ରହିଲା ଏଇଠି x plus, ଏଇଠି ତ x ପଳେଇଛି, ଆଉ ରହିଲା 3, x plus 3। ତାପରେ ପ୍ଲସ୍ 2x plus 6 ଅଛି, କ'ଣ କମନ୍ ଯିବ? 2 ଯିବ। ତ 2 ଗଲା ପରେ, କାହିଁକି ନା 2 ଆଉ 6, 2 କମନ୍ ଗଲା ପରେ ଆଉ କେତେ ରହିଲା? ଏଇଠି ରହିଲା x, ଏଇଠି ରହିଲା 3। ତ x plus 3, x plus 3 ବାହାରିଲା। ତ ଗୋଟେ ହେଉଛି x plus 3, ଆଉ ଗୋଟେ କ'ଣ? X plus 2, x plus 2। ତ ଗୋଟେ ହେଉଛି x plus 3 ଆଉ ଗୋଟେ ହେଉଛି x plus 2। ଉତ୍ପାଦକ ବିଶ୍ଳେଷଣ କରିବା ଶିଖିଲେ ନା? ତ ପ୍ରଥମେ ଆମେ କ'ଣ କରିବା ସବୁ ଶିଖିଲେ, ଏବେ ତାକୁ ନେଇକି ଆମେ କିଛି ପ୍ରଶ୍ନ କରିବା। ତ ପିଲାମାନେ, ଏବେ ଦେଖ, ଏଇଠି ମୁଁ କ'ଣ ଦେଇଛି ଦୁଇଟି, ଏଇଠି ଦେଖ ତୁମ କ'ଣ ଦିଆହେଇଛି, ଦୁଇଟି ପ୍ରଶ୍ନ ଦିଆହେଇଛି। ପ୍ରଥମ ପ୍ରଶ୍ନ ଦେଖ, a square plus 8a plus 15। ବୁଝା ପଡୁଛି? ସବୁ ଯାକ ପ୍ଲସ୍ ଅଛି। ମଧ୍ୟମ ପଦ ଏଠି କିଏ? ମଧ୍ୟମ ପଦ ହେଉଛି 8a। A ହେଉଛି ଚଳରାଶି, ଚଳରାଶିର ସହଗ ହେଉଛି 8। ତ ତମେ ଆକୁ ଦେଖି କ'ଣ କରିବ? ଦୁଇଟି ସଂଖ୍ୟା ନିର୍ଣ୍ଣୟ କରିବ, ଯେମିତି ଯୋଗ କଲେ ତୁମର ଆସୁଥିବ 8 ଆଉ ତୁମର ଗୁଣନ କଲେ ଆସୁଥିବ 15। କେଉଁ ସଂଖ୍ୟା ଦୁଇଟି ତମେ ନେଇପାରିବ, ମତେ ବି ତୁମେ ମାନେ କୁହ ନା। ଗୋଟେ ହେଉଛି 5 ଆଉ ଗୋଟେ ହେଉଛି 3। କାହିଁକିନା 5କୁ 3 ମଲ୍ଟିପ୍ଲାଏ କଲେ 15 ଆସୁଛି। ଆଉ କ'ଣ ରହିଲା? ତାକୁ ଯଦି ଆମେ ଯୋଗ କରିବା ତାହେଲେ ତୁମର କ'ଣ ଆସୁଛି? 8 ଆସିବ। ତ ଦେଖ, ଏଇଟା ଅଛି a square, 8 ବଦଳରେ ମୁଁ ଲେଖିବି 5a plus 3a plus 15। ବୁଝା ପଡୁଛି? ତାପରେ କ'ଣ ହବ ନା a square plus 5, ଏ ଦୁଇଟାକୁ ପ୍ରଥମେ ଧରିବି। ଏ ଦୁଇଟା ଧରିଲେ ଦେଖିବା କମନ୍ ଯାଉଛି ନାହିଁ, କମନ୍ ଯିବ। ଏ କମନ୍ ଗଲା, ଏ କମନ୍ ଗଲା ପରେ ରହିଲା a plus 5। ତାପରେ ଏ ଦୁଇଟା ଭିତରେ ତମର ପ୍ଲସ୍ 3 କମନ୍ ଯିବ। କ'ଣ ଯିବ? ପ୍ଲସ୍ 3 କମନ୍ ଗଲା। ଆଉ ଏଠି ରହିଲା ଏ, ଏଇଠି ରହିଲା ତମର 3 କମନ୍ ଗଲା ପରେ 3 କୁ 15 ଡିଭାଇଡ୍ କରିଦେ, କେତେ? 5। ତ ରହିଲା a plus 5। ତ ତମର a plus 5, a plus 5 ଆସିଲା ନା? ତ ଗୋଟେ ହେଉଛି a plus 5, ଆଉ ଗୋଟେ କ'ଣ? ଆଉ ଗୋଟେ ହେଉଛି a plus 3। ତ ଗୋଟେ ହେଉଛି a plus 5 ଆଉ ଗୋଟେ ହେଉଛି a plus 3। ନିର୍ଣ୍ଣୟ କଲେ ନା? ଗୋଟେ ହେଉଛି a plus 5 ଆଉ ଗୋଟେ ହେଉଛି a plus 3। ଏଇଟା ହେଲା ପ୍ରଥମଟା। ଦ୍ୱିତୀୟରେ କ'ଣ ଦେଇଛି ଦେଖ, ଏଇଠି ଥିଲା ପ୍ଲସ୍, କିନ୍ତୁ ଏଇଠି ତୁମର ଦେଇଛି ମାଇନସ୍। କ'ଣ କରିବ ପିଲାମାନେ? କିଛି ନାହିଁ, ତମେ ଏଇଠି ମତେ କୁହ ମଧ୍ୟମ ପଦ ଏଇଠି କ'ଣ? ମଧ୍ୟମ ପଦ ହେଉଛି ମାଇନସ୍ 8x। ବୁଝା ପଡୁଛି ନା? ତ ତମେ ଯୋଗ କଲେ କ'ଣ ବାହାରୁଥିବାର ଅଛି? ଏଠି ମାଇନସ୍ 8 ଆସୁଥିବ। ଦୁଇଟି ସଂଖ୍ୟା ଏପରି ନିଅ, ଯୋଗ କଲେ ତୁମର କ'ଣ ଆସୁଥିବ? ମାଇନସ୍ 8 ଆସୁଥିବ। ଆଉ ତମକୁ କ'ଣ କଲେ, ଗୁଣନ କଲେ ଯେମିତି 12 ଆସୁଥିବ। କ'ଣ ଆସୁଥିବ? 12। ତ କ'ଣ ନବ ମତେ ଏଠି କୁହ। ଦେଖ ନା, ଯଦି ମୁଁ ଏଇଠି ନେଉଛି କ'ଣ ଅଛି? X square minus 8, କ'ଣ ଅଛି? ମାଇନସ୍ 8 ହେଉଛି ସହଗ। ତ ଦୁଇଟା ସଂଖ୍ୟା ଏମିତି ନିଅ, ତାକୁ ଯୋଗ କଲେ ଯେମିତି ମାଇନସ୍ 8 ଆସୁଥିବ। ମାଇନସ୍ 6 ଯଦି ମୁଁ ନେବି ଆଉ ମାଇନସ୍ 2 ନେବି, minus minus plus, 6 2 plus କଲେ 8, ବଡ଼ ସଂଖ୍ୟା ଆଗରେ ମାଇନସ୍ ଅଛି, ମାଇନସ୍ 8। ଉତ୍ତର ଆସିଲା ନା ମାଇନସ୍ 8? ତ ମୁଁ ମାଇନସ୍ 8x ବଦଳରେ ପକେଇଦେବି minus 6x minus 2x plus 12। ବୁଝା ପଡୁଛି ନା? ତାପରେ ଦେଖ, ଏବେ ଦେଖ କ'ଣ କରିବ। ଏବେ ଆ ମଧ୍ୟରେ ଦୁଇଟାକୁ ନବ, x square minus 6x। ଆ ପରେ କମନ୍ କେତେ ଯିବ? X common ଗଲା। X common ଗଲା ପରେ ଗୋଟେ ରହିଲା x minus 6। X common ପଳେଇଛି ନା, ସେଥିପାଇଁ x minus 6। ତାପରେ ଏଇଠି ମାଇନସ୍ 2x plus 12 ରୁ କ'ଣ କମନ୍ ଯିବ? ମାଇନସ୍ 2। ମାଇନସ୍ 2 କମନ୍ ଗଲା ପରେ ଏଇଠୁ x ରହିଲା, 2 କୁ 12 ଡିଭାଇଡ୍ କଲେ 6, ମାଇନସ୍ 6। ତ ଏଇଠି ଆସିଲା, ଗୋଟେ ଆସୁଛି x minus 6 ଆଉ ଗୋଟେ ଆସୁଛି x minus 2। ତ ଗୋଟେ ଆସିଲା x minus 6 ଆଉ ଗୋଟେ ହେଉଛି x minus 2। ତ ବୁଝିପାରିଲେ ନା ପିଲାମାନେ, କେମିତି ଉତ୍ପାଦକ ବିଶ୍ଳେଷଣ ଆମେ କରିପାରିବା ଦ୍ୱିଘାତ ପଲିନୋମିଆଲରେ? ତ ଏଇଟା ଥିଲା ଦ୍ୱିଘାତ ପଲିନୋମିଆଲ, ଆମେ କେମିତି ଉତ୍ପାଦକ ବିଶ୍ଳେଷଣ କରିପାରିବା। ତ ପିଲାମାନେ, ଏବେ ତୁମମାନଙ୍କ କାମ କ'ଣ ନା ଏଇ ଅଧ୍ୟାୟର ସମସ୍ତ କୋଶ୍ଚିନ୍ ଆନ୍ସରକୁ ତୁମେ ସଲ୍ଭ କରିବା। ତ ପିଲାମାନେ, ଆମ LRNR ଆପ୍ଟିରେ ଏଇ ବିଷୟରେ ସମସ୍ତ କୋଶ୍ଚିନ୍ ଆନ୍ସର ଉପଲବ୍ଧ ଅଛି। ତ ତୁମେମାନେ କ'ଣ କରିବ? ପ୍ଲେ ଷ୍ଟୋରକୁ ଯିବ, ଏହି ଆପ୍ଟିକୁ ଡାଉନଲୋଡ଼ କରିବ ଏବଂ ଏଥିରେ ଥିବା ବିଷୟରେ ସମସ୍ତ କୋଶ୍ଚିନ୍ ଆନ୍ସରକୁ ସଲ୍ଭ କରିବ। ଏହାପରେ ଯଦି ତୁମର କିଛି ଡାଉଟ୍ ଆସେ, ମୋତେ କମେଣ୍ଟ ସେକ୍ସନ୍ ଜଣାଅ। ନେକ୍ସଟ ଭିଡ଼ିଓରେ ମୁଁ ତୁମ ସମସ୍ତ ଡାଉଟ୍କୁ କ୍ଲିୟର କରିବି।